ଅନଲାଇନ୍ ଗେମ୍ ଖେଳି କୋଟିପତି ବନିଛନ୍ତି ଯୁବକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତ ରେଭେନ୍ସାପୁର ଗାଁର ଗୁରୁଚରଣ ଜାମୁଦା ମାଇ 11 ସର୍କଲ ଆପ୍ରେ ଆଇପିଏଲ୍ ମ୍ୟାଚ୍ ପାଇଁ ଏକ ଟିମ୍ ଗଠନ କରି 3 କୋଟି ଟଙ୍କା ଓ ଏକ ମହିନ୍ଦ୍ରା ଥର୍ କାର୍ ଜିତିଛନ୍ତି। ଖଣିରେ ଦିନ ମଜୁରିଆ ଭାବେ କାମ କରୁଥିବା ଗୁରୁଚରଣଙ୍କ ଭାଗ୍ୟ ରାତାରାତି ବଦଳି ଯାଇଛି। ସୂଚନା ଅନୁଯାୟୀ, ଆଇପିଏଲ୍ରେ ଗତ 25 ତାରିଖରେ ଗୁଜୁରାଟ ଟାଇଟନ୍ସ ଓ ପଞ୍ଜାବ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ବେଳେ ମାଇ 11 ସର୍କଲରେ ଏକ ଟିମ୍ ଗଠନ କରି ମାତ୍ର 49 ଟଙ୍କା ଲଗାଇ ଖେଳିବା ଆରମ୍ଭ କରିଥିଲେ। ତାଙ୍କ ଟିମ୍ ଜିତିବା ଆରମ୍ଭ କରିଥିଲା। ପରେ ସେ 3 କୋଟି ଟଙ୍କା ଓ ଏକ ମହିନ୍ଦ୍ରା ଥର୍ କାର୍ ଜିତିଥିଲେ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଏହି ଅପ୍ରତ୍ୟାଶିତ ବିଜୟକୁ ନେଇ ଗୁରୁଚରଣ ନିଜ ସମ୍ପର୍କୀୟଙ୍କ ସହିତ ଖୁସି ମନାଇଛନ୍ତି। ଗୁରୁଚରଣଙ୍କ ପରିବାରରେ ମୋଟ 5 ଜଣ ଭାଇ। କିଛି ବର୍ଷ ପୂର୍ବେ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ଦ୍ୱାରା ଗୁରୁଚରଣଙ୍କ ପରିବାର ବିସ୍ଥାପିତ ହୋଇଥିଲେ। ସେତେବେଳେ ପରିବାରକୁ 9 ଲକ୍ଷ ଟଙ୍କା ମିଳିଥିଲା। ସେହି ଟଙ୍କାରୁ ଅନ୍ୟ ସ୍ଥାନରେ ଘର କରିଥିଲେ। ସେଥିରେ ସମସ୍ତେ ଏକାଠି ମୁଣ୍ଡ ଗୁଞ୍ଜି ଚଳୁଥିଲେ। ନିକଟରେ ଥିବା ଲୁହା ଖଣିରେ କାମ କରି କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। ଟଙ୍କା ନଥିବାରୁ ଗୁରୁଚରଣ ନିଜେ ତିଆରି କରୁଥିବା ଏକ ଘର ଅଧାରୁ ବନ୍ଦ କରିଦେଇଥିଲେ। ଗୁରୁଚରଣ 2024 ମସିହାରୁ ଅନଲାଇନ୍ ଗେମ୍ ଖେଳିବା ଆରମ୍ଭ କରିଥିଲେ। ଏ ସମ୍ପର୍କରେ ୟୁଟ୍ୟୁବରୁ ଯଥାସମ୍ଭବ ଜ୍ଞାନ ମଧ୍ୟ ଆହରଣ କରିଥିଲେ। ମିଳିଥିବା ଅର୍ଥରେ ସେ ନିଜ ଅସମ୍ପୂର୍ଣ୍ଣ ଘରକୁ ପୂରା କରିବା ସହିତ ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରିବେ ବୋଲି କହିଛନ୍ତି ଗୁରୁଚରଣ। କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।